ସ୍କୁଲର ଭାବମୂର୍ତ୍ତି ବଞ୍ଚାଇବାକୁ ପିଲାଙ୍କ ଭବିଷ୍ୟତ ସହ ଖେଳ, ଏଭଳି ଏକ ସାଂଘାତିକ ଖବର ଆସିଛି ଭୁବନେଶ୍ୱର ଭିଏସ୍ଏସ୍ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରୁ। ସ୍କୁଲର 20 ଜଣ ଛାତ୍ରଛାତ୍ରୀ ପ୍ରି ଟେଷ୍ଟ ପରୀକ୍ଷାରେ 120 ନମ୍ବର ରଖିପାରି ନାହାନ୍ତି। ଏଭଳି ପିଲା ବୋର୍ଡ଼ ପରୀକ୍ଷାରେ ପାସ୍ କରିବା କଷ୍ଟ। ତେଣୁ ସେମାନଙ୍କୁ ଫର୍ମ ଫିଲ୍ଅପ୍ କରାଇ ଦେଇନାହାନ୍ତି ସ୍କୁଲ ପ୍ରଧାନ ଶିକ୍ଷକ। ଏହାକୁ ନେଇ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଭୁବନେଶ୍ୱର ଭିଏସ୍ଏସ୍ ନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ତାଲା। ଚାଲିଛି ଅଭିଭାବକ ଛାତ୍ରଛାତ୍ରୀଙ୍କ ହୋ ହଲ୍ଲା। କ'ଣ ହୋଇଛି ବୁଝୁ ବୁଝୁ ଜଣାପଡ଼ିଲା, କିଛି ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ଫିଲ୍ଅପ୍ରୁ ବଞ୍ଚିତ ହେବା କାରଣରୁ କ୍ୟାମ୍ପସରେ ପ୍ରତିବାଦ କରୁଛନ୍ତି। ସୋମବାର ଫର୍ମ ପୂରଣର ଶେଷ ତାରିଖ ଥିବାବେଳେ ସେମାନଙ୍କୁ ଅନୁମତି ଦିଆଯାଇନାହିଁ। ଫର୍ମ ପୂରଣ ପାଇଁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ ଡିଇଓଙ୍କଠାରୁ ଗ୍ରୀନ୍ ସିଗ୍ନାଲ ପାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କିନ୍ତୁ ଏହି 20 ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ପାଇଁ ଅନୁମତି ଦେଇନଥିଲେ, ଯାହାକୁ ନେଇ ତାତିଥିଲେ ଅଭିଭାବକ। ସ୍କୁଲ ଫାଟକରେ ତାଲା ପକାଇଥିଲେ। ଟେନସନ୍ ବଢ଼ିବାରୁ ମଞ୍ଚେଶ୍ୱର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ବର୍ତ୍ତମାନ ଯେତେବେଳେ ଆମେ ଜାଣିଲୁ ଫର୍ମ ଫିଲ୍ଅପ୍ ଚାଲିଛି, ଆମ ପିଲାମାନେ କାହିଁକି ହେବେନି ନା ତମ ପିଲାମାନେ ହେଇପାରିବେନି। କାହିଁକି ହେବେନି ନା ମୋର ପୋଜିସନ୍ ଅଛି, ମୁଁ ବର୍ତ୍ତମାନ ପୋଷ୍ଟ ହେବି, ମୁଁ ହେଡ଼ମିସ୍ ହେବି, ମୋର 85,000 ଦରମା ପାଉଛି, ତମମାନେ ଦେବ ମୋତେ 90,000?
20 ଦିନ ଦେଖିଥାନ୍ତ ଟେଷ୍ଟ କରିବା, ମୁଁ ଡାକିକିରି ତାପରେ କହିଥାନ୍ତ ତମ ପିଲାମାନେ ହେଲେନି। ଆମେ ତ ନିଜେ ହ୍ୟାଣ୍ଡରାଇଟିଂ ଲେଖିଛୁ ନା, ଆମ ପିଲା ଯଦି ଫେଲ୍ ହେଲେ ଆମେ ଦାୟୀ ବୋଲି, ତମେ କ'ଣ ଦାୟୀ ନୁହଁ? ଆଉ ଡିଓ କଥା ବି ହେଲାନି, ଡିଓ ପୁଣି ଲେଖିକି ଦେଇଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା କଥା ହେଲା, ଫର୍ମ ପୂରଣର ସୁଯୋଗ ପାଇ ନଥିବାର 20 ଜଣ ଛାତ୍ରଛାତ୍ରୀ ପ୍ରି ଟେଷ୍ଟରେ 120 ନମ୍ବର ରଖିପାରି ନାହାନ୍ତି। 2 ବର୍ଷ ହେଲା ସ୍କୁଲ ରେଜଲ୍ଟ ଭଲ ହେଉନି। ଏଇଭଳି ଖରାପ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଲେ ସ୍କୁଲର ପାସ୍ ହାର କମିଯିବ। ତେଣୁ ସେମାନଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦିଆଯାଇନି। ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ।
ପିଲାଙ୍କର କୌଣସି ଇୟର୍ ନଷ୍ଟ ହେଉନି, କେବଳ ଆମେ ତାଙ୍କୁ ଏକ୍ସଟ୍ରା କୋଚିଂ ଦେବୁ ଏବଂ ଆଉ ଟିକେ ଭଲ ସମୟ ଟିକେ ପାଇବେ, ଭଲ ଭାବରେ ପରିଶ୍ରମ କରିବେ ଏବଂ ଏମାନେ ଯେଉଁ ପାସ୍ କରିବେ, ସପ୍ଲିମେଣ୍ଟାରୀ ପାସ୍ କଲେ ବି ସେ ରେଜଲ୍ଟ ହାର ଆମର ରେଗୁଲାରକୁ ଯିବ।
ଗତକାଲି ଫର୍ମ ପୂରଣ ତାରିଖ ଶେଷ ହୋଇଯାଇଛି, ଆଉ ଫାଇନ୍ ଡେଟ୍ ବି ନାହିଁ। ତେଣୁ ଏବେ ଚିନ୍ତାରେ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।